ଆମେ ସମସ୍ତେ ପ୍ରାୟ ସାରା ଦିନରେ ୟୁଟ୍ୟୁବକୁ ହିଁ ଆମ ମୋବାଇଲରେ ବେଶୀ ଦେଖୁଥାଉ, ୟୁଟ୍ୟୁବ୍ ଚଲେଇଥାଉ, ସଙ୍ଗ୍ ଦେଖୁଥାଉ, ଭିଡ଼ିଓ ଦେଖୁଥାଉ, ମୁଭି ଦେଖୁଥାଉ ଏବଂ ପ୍ରାୟ ମାର୍କ କରୁ ଅଧା ଦିନ ନ ହେଉଣୁ ଆମ ମୋବାଇଲର ଇଣ୍ଟରନେଟ୍ ଡାଟା ପୁରା ସରିଯାଉଛି। ତାପରେ ଆଉ କିଛି କରିହେବ ନାହିଁ। ଆପଣ ଭାବୁଥିବେ ଯେ ୟାର କିଛି ସମାଧାନ ଅଛି କି ନାହିଁ? ଆଜ୍ଞା, ପୁରା ଅଛି। ଚାଲନ୍ତୁ, ମୁଁ ଆପଣଙ୍କୁ ୟୁଟ୍ୟୁବରେ ଏମିତି ସେଟିଂ କହିବି, ସେଇ ସେଟିଂ ଯଦି ଆପଣ ଆପଣଙ୍କର ୟୁଟ୍ୟୁବରେ କରିଦେବେ, ଦେଖିବେ ଆପଣ ଆପଣଙ୍କର ମୋବାଇଲରେ ୟୁଟ୍ୟୁବ୍ ଦିନ ରାତି ଚଲାନ୍ତୁ, ଆପଣଙ୍କର ମୋବାଇଲର ଡାଟା କେବେ ବି 1 GB ମଧ୍ୟ ସରିବ ନାହିଁ। ପୁରା 100% ମୁଁ କହୁଛି, ଆପଣ ଯେତେ ୟୁଟ୍ୟୁବ୍ ଦେଖନ୍ତୁ, ଆପଣଙ୍କର ମୋବାଇଲର ଇଣ୍ଟରନେଟ୍ଟା କେବେ ବି ସରିବ ନାହିଁ। ତ ଚାଲନ୍ତୁ, ଭିଡ଼ିଓକୁ ଶୀଘ୍ର ଶୀଘ୍ର ଆରମ୍ଭ କରିବା। ତ ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଆପଣଙ୍କର ମୋ ରିକ୍ୱେଷ୍ଟ, ଆପଣ ଏଇ ଟେକ୍ ରିଆନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଦେଇ ସାରିଲା ପରେ ଲାଇକ୍ କରିଦିଅନ୍ତୁ ଏବଂ ସେୟାର ମଧ୍ୟ କରିଦିଅନ୍ତୁ, ଯଦ୍ୱାରା କି ଭିଡ଼ିଓଟି ଅନ୍ୟ କାହାରି କାମରେ ଆସିବ। ତ ଚାଲନ୍ତୁ, ଭିଡ଼ିଓକୁ ଆରମ୍ଭ କରିବା। ତ ପ୍ରଥମେ ଆମେ କ'ଣ କରିବା? ଆମ ମୋବାଇଲ ଫୋନ୍ରେ ଥିବା ୟୁଟ୍ୟୁବ୍ ଆପ୍ଲିକେସନକୁ ଅନ୍ କରିବା। ୟୁଟ୍ୟୁବ୍ ଆପ୍ଲିକେସନକୁ ଅନ୍ କଲା ପରେ ଆମର ଯେଉଁ ଏଠି ତଳେ ଅଛି ପ୍ରୋଫାଇଲ୍, ସେ ପ୍ରୋଫାଇଲ୍ ଉପରେ କ୍ଲିକ୍ କରିବା। ପ୍ରୋଫାଇଲ୍ ଉପରେ କ୍ଲିକ୍ କଲା ପରେ ଏଠି ଆମ ଯେଉଁ ଉପରେ ଅଛି ଯେଉଁ ସେଟିଂ ଚିହ୍ନଟି ଦେଖନ୍ତୁ, ଏଇ ସେଟିଂ ଚିହ୍ନଟି, ଏଇ ସେଟିଂ ଚିହ୍ନ ଉପରେ କ୍ଲିକ୍ କରିବା। ସେଟିଂ ଚିହ୍ନ ଉପରେ କ୍ଲିକ୍ କଲା ପରେ ପ୍ରଥମେ ଆମେ କ'ଣ କରିବା? ଏଠି ଉପରେ ଦେଖନ୍ତୁ, ଜେନେରାଲ ଯେଉଁ ଅପସନ୍ଟି ଅଛି, ସେଇ ଜେନେରାଲ ଅପସନ୍ ଉପରେ କ୍ଲିକ୍ କରିବା। ଜେନେରାଲ ଅପସନ୍ ଉପରେ କ୍ଲିକ୍ କଲା ପରେ ଏଠି ଗୋଟେ ଅପସନ୍ ଦେଖନ୍ତୁ, ପ୍ଲେ ବ୍ୟାକ୍ ଇନ୍ ଫିଡ୍ସ ଗୋଟେ ଅପସନ୍ ଅଛି। ସେଇ ପ୍ଲେ ବ୍ୟାକ୍ ଫିଡ୍ସ ଉପରେ ଆମେ ଏଠି କ୍ଲିକ୍ କରିବା। କ୍ଲିକ୍ କଲା ପରେ ଦେଖିବେ, ବାଇ ଡିଫଲ୍ଟ ସମସ୍ତଙ୍କ ମୋବାଇଲରେ ଏଇଠି ଅଲୱେଜ୍ ଅନ୍ ଅପସନ୍ଟି ଅନ୍ ହେଇକରି ଥିବ। ଏଇ ଜାଗାରେ ଦେଖନ୍ତୁ, ଏଇଟା ଅଲୱେଜ୍ ଅନ୍ ହେଇକରି ଥିବ। ଅଲୱେଜ୍ ଅନ୍ ହେଇକରି ଥିଲେ ୟାର ଅର୍ଥ କ'ଣ? ଆସନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଆମେ ଯେତେବେଳେ ବି ୟୁଟ୍ୟୁବକୁ ଅନ୍ କରିବା, ୟୁଟ୍ୟୁବକୁ ଅନ୍ କଲା ପରେ ଆମେ ଯେତେବେଳେ ବି ସ୍କ୍ରଲ୍ ଡାଉନ୍ କରିକି ତଳକୁ ଯିବା, ତଳକୁ ଗଲା ପରେ ଆମେ ମାର୍କ କରିବା, ଦେଖନ୍ତୁ, ସ୍କ୍ରଲ୍ ଡାଉନ୍ କରିକି ଯାଉଥିବେ, ଦେଖିବେ ବ୍ୟାକଗ୍ରାଉଣ୍ଡରେ ଆପଣଙ୍କ ଭିଡ଼ିଓଟି ପ୍ଲେ ହେଇଗଲା। ମୁଁ ଏଇଟା କୌଣସିଟା ସିଲେକ୍ଟ କରିନି, କିନ୍ତୁ ସେ ବ୍ୟାକଗ୍ରାଉଣ୍ଡରେ ଆପଣଙ୍କର ଦେଖନ୍ତୁ ଭିଡ଼ିଓ ଗୁଡ଼ାକ ପ୍ଲେ ହେଇଯାଉଛି। ମୁଁ ଆପଣଙ୍କୁ ସ୍କ୍ରଲ୍ ଡାଉନ୍ କରିକି ଯାଉଛି, ଦେଖନ୍ତୁ ଭିଡ଼ିଓ ଗୁଡ଼ାକ ସବୁ ପ୍ଲେ ହେଇଯାଉଛି, ଅଟୋମେଟିକ୍ ପ୍ଲେ ହେଇଯାଉଛି। ଦେଖନ୍ତୁ, ସ୍କ୍ରଲ୍ ଡାଉନ୍ କରିକି ମୁଁ ଯାଉଛି, ଦେଖନ୍ତୁ ଭିଡ଼ିଓ ଗୁଡ଼ାକ ଅଟୋମେଟିକ୍ ବ୍ୟାକଗ୍ରାଉଣ୍ଡରେ ପ୍ଲେ ହେଇଯାଉଛି। ଏମିତି ପ୍ଲେ ହେଲେ କ'ଣ ହେବ? ଆମ ମୋବାଇଲର ଇଣ୍ଟରନେଟ୍ ଡାଟା ସେ ବହୁତ ମାତ୍ରାରେ ଖର୍ଚ୍ଚ କରିଦେବ। କାହିଁକି ନା ଆମେ ଏଗୁଡ଼ାକ ଦେଖୁନୁ, କିନ୍ତୁ ସେ ଭିଡ଼ିଓ ବ୍ୟାକଗ୍ରାଉଣ୍ଡରେ ପ୍ଲେ ହେଇଯାଉଛି। ଯଦି ବି ଆପଣ ଏମିତି ସ୍କ୍ରଲ୍ ଡାଉନ୍ କରୁ କରୁ ଆପଣଙ୍କର 10-15ଟି ଭିଡ଼ିଓ ପ୍ଲେ ହେଇଗଲା, ତାହେଲେ ଆପଣଙ୍କର ମୋବାଇଲ ଡାଟା ବହୁତ ମାତ୍ରାରେ ତ ସରିଯିବ। ତ କ'ଣ କରିବା? ପ୍ରଥମେ ଆମେ ଏଇ ମୋବାଇଲ ଫୋନ୍ର ଏଇ ପ୍ଲେ ବ୍ୟାକ୍ ଇନ୍ ଫିଡ୍ସ ଅପସନ୍କୁ ଅଫ୍ କରିଦେବା। ତ କ'ଣ କରିବା? ପୁଣି ସେଇ ସେଟିଂକୁ ଯିବା। ସେଟିଂକୁ ଗଲା ପରେ ପୁଣି ସେଇ ପ୍ରୋଫାଇଲକୁ ଯିବା। ପ୍ରୋଫାଇଲକୁ ଗଲା ପରେ ଉପରେ ଯେଉଁ ସେଟିଂ ଅଛି, ସେଟିଂକୁ ଯିବା। ତାପରେ ଏଠି ଉପରେ ଜେନେରାଲ ଉପରେ ସେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଏଠି ପ୍ଲେ ବ୍ୟାକ୍ ଇନ୍ ଫିଡ୍ସ ଉପରେ କ୍ଲିକ୍ କରିବା। ପ୍ଲେ ବ୍ୟାକ୍ ଇନ୍ ଫିଡ୍ସ ଉପରେ କ୍ଲିକ୍ କଲା ପରେ ତଳେ ଯେଉଁ ଅଫ୍ ଅଛି, ତାକୁ ଅଫ୍ କରିକି ଆମେ ଏଠି ରଖିବା। ଅଫ୍ କରିଦେଲେ କ'ଣ ହେବ? ଆମେ ଆଉ ଯେତେବେଳେ ୟୁଟ୍ୟୁବକୁ ଖୋଲିକିରି ସ୍କ୍ରଲ୍ ଡାଉନ୍ ସର୍ଚ୍ଚ କରୁଥିବୁ, ଆଉ ଆମର ବ୍ୟାକଗ୍ରାଉଣ୍ଡରେ ସେ ୟୁଟ୍ୟୁବରେ ଭିଡ଼ିଓଟି ପ୍ଲେ ହେବନି। ଚାଲନ୍ତୁ, ମୁଁ ଚେକ୍ କରିକି ଦେଖାଇ ଦେଉଛି। ମୁଁ ୟୁଟ୍ୟୁବକୁ ପୁଣି ଥରେ ଅନ୍ କରୁଛି। ଅନ୍ କଲା ପରେ ସ୍କ୍ରଲ୍ ଡାଉନ୍ କରୁଛି। ଦେଖନ୍ତୁ, ଏମିତି ସ୍କ୍ରଲ୍ ଡାଉନ୍ କଲେ ଯେମିତି ଭିଡ଼ିଓ ଗୁଡ଼ାକ ପ୍ଲେ ହେଇଯାଉଥିଲା, ଦେଖନ୍ତୁ ଆଉ ସେଇଟା ବ୍ୟାକଗ୍ରାଉଣ୍ଡରେ ଆଉ ପ୍ଲେ ହେବ ନାହିଁ, ଯଦ୍ୱାରା କି ଆମର ମୋବାଇଲର ଡାଟା ବହୁତ ମାତ୍ରାରେ ବଞ୍ଚିଯିବ। ପୁଣି ଥରେ ଆମେ ପାଇଁ ପ୍ରୋଫାଇଲକୁ କ୍ଲିକ୍ କରିବା। ପ୍ରୋଫାଇଲକୁ କ୍ଲିକ୍ କଲା ପରେ ପୁଣି ସେ ଉପରେ ଯେଉଁ ସେଟିଂ ଅଛି, ସେଟିଂ ଉପରେ କ୍ଲିକ୍ କରିବା। ସେଟିଂ ଉପରେ କ୍ଲିକ୍ କଲା ପରେ ସ୍କ୍ରଲ୍ ଡାଉନ୍ କରିକି ତଳକୁ ଯିବା। ତଳକୁ ଗଲା ପରେ ଏଇଠି ଦେଖିବେ ଆମର ଗୋଟେ ଅପସନ୍ ଅଛି ଭିଡ଼ିଓ କ୍ୱାଲିଟି ପ୍ରିଫରେନ୍ସେସ୍। ଏଇଟା ଦେଖନ୍ତୁ, ଏଇଟା ଭିଡ଼ିଓ କ୍ୱାଲିଟି ପ୍ରିଫରେନ୍ସେସ୍ ଅପସନ୍ ଅଛି, ତା ଉପରେ ଏଇଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖିବେ ଏଇଟା ସମସ୍ତଙ୍କର ଭିଡ଼ିଓ କ୍ୱାଲିଟି ଅନ୍ ମୋବାଇଲ ନେଟୱାର୍କରେ ଅଟୋରେ ସେ ଆପଣଙ୍କର ଅନ୍ ହେଇକରି ଥିବ। ଏଇଟା ଦେଖନ୍ତୁ, ଏଇ ଜାଗାରେ ହିଁ କ୍ଲିକ୍ ହେଇକରି ଅଛି। ଅଟୋରେ କ୍ଲିକ୍ ହେଇକରି ଥିଲେ କ'ଣ ହେବ? ଆମେ ଯେତେବେଳେ ୟୁଟ୍ୟୁବକୁ ଅନ୍ କରୁଛୁ, ସେ ସବୁବେଳେ ଯେଉଁଠି ଆପଣଙ୍କ ନେଟୱାର୍କ ଭଲ ଥିବ, ସେ ସବୁବେଳେ ଆପଣଙ୍କୁ ହାଇ କ୍ୱାଲିଟିର ଭିଡ଼ିଓ ହିଁ ଶୋ କରିବ। କିନ୍ତୁ ଆଜିକାଲିକା ସମୟରେ 4G 5G network ଅଛି, ମାନେ ଆପଣଙ୍କୁ ସବୁଠୁ ବେଷ୍ଟ କ୍ୱାଲିଟିର, ମାନେ HD 4K କ୍ୱାଲିଟିର ସେ ଭିଡ଼ିଓକୁ ପ୍ରଥମେ ଆପଣଙ୍କୁ ଶୋ କରିଦେବ। ଏବଂ ଯଦି ଆପଣ ଏମିତି ହାଇ ଡେଫିନେସନ୍ର ଭିଡ଼ିଓ ଦେଖିବେ, ତାହେଲେ ଆପଣଙ୍କର ମୋବାଇଲର ଡାଟା ଯଦି ଆପଣ ପାଖାପାଖି ଘଣ୍ଟେ ଦେଖିଛନ୍ତି ୟୁଟ୍ୟୁବରେ, ଟୋଟାଲି ସରିଯିବ, ସେ ଯେତେ ଜିବିର ଆପଣଙ୍କର ଇଣ୍ଟରନେଟ୍ ଡାଟାର ପ୍ଲାନ୍ ଥାଉ। ତ କ'ଣ କରିବେ? ପ୍ରଥମେ ଏହାକୁ ଏଠି ଯେଉଁ ଆମର ଅପସନ୍ଟି ଅଛି ଡାଟା ସେଭାର, ଏଇ ଡାଟା ସେଭାର ଅପସନ୍ ଉପରେ ଏଠି ଆପଣ କ୍ଲିକ୍ କରିକି ଛାଡ଼ିଦେବେ। ହେଲେ କ'ଣ ହେବ? ଆପଣ ଯେତେବେଳେ ବି ୟୁଟ୍ୟୁବକୁ ଅନ୍ କରିବେ, କୌଣସି ଭିଡ଼ିଓକୁ ଦେଖିବା ପାଇଁ କ୍ଲିକ୍ କଲେ, ତାହେଲେ ସେ ଆପଣଙ୍କୁ ତାର କ୍ୱାଲିଟି କମେଇକି ଦେଖିବ, ଯଦ୍ୱାରା କି ଆପଣଙ୍କର ଇଣ୍ଟରନେଟ୍ ଡାଟା ବହୁତ ମାତ୍ରାରେ ସେଭ୍ ହେଇଯିବ। ତାପରେ ଚାଲନ୍ତୁ ଯିବା ପୁଣି ସେଇ ସେଟିଂରେ ହିଁ। ଏଇଠି ଗୋଟେ ଅପସନ୍ ଅଛି, ଦେଖନ୍ତୁ, ଡାଟା ସେଭିଂ ଗୋଟେ ଅପସନ୍ ଅଛି। ଏଇଟା ଦେଖନ୍ତୁ, ଏଇଟା ଡାଟା ସେଭିଂ ଗୋଟେ ଅପସନ୍ ଅଛି। ଏଇ ଡାଟା ସେଭିଂ ଅପସନ୍ ଉପରେ ଆପଣ ଏଠି କ୍ଲିକ୍ କରିବେ। ଡାଟା ସେଭିଂ ଉପରେ କ୍ଲିକ୍ କଲା ପରେ ଦେଖିବେ, ଏଠି ଗୋଟେ ଅପସନ୍ ଅଛି ସବା ଉପରେ, ଦେଖନ୍ତୁ, ଡାଟା ସେଭିଂ ମୋଡ୍। ଏଇ ଡାଟା ସେଭିଂ ମୋଡ୍ଟି ବାଇ ଡିଫଲ୍ଟ ସମସ୍ତଙ୍କର ଅଫ୍ ହେଇକି ଥିବ। ଏଠି ଦେଖନ୍ତୁ, ବହୁତ ଗୁଡ଼ାକ ଆପଣଙ୍କର ସେଟିଂ ଅଛି। ଆପଣ ଭାବୁଥିବେ ଏଇଟା କେଉଁ ଜାଗାରେ କେଉଁଠି ଅନ୍ କରିବି। କିଛି ଆପଣଙ୍କୁ ବେଶୀ କରିବାର ନାହିଁ। ଉପରେ ଯେଉଁ ଡାଟା ସେଭିଂ ମୋଡ୍ଟି ଅଛି, ଏଇ ଜାଗାଟା, ଏଇଟାକୁ ହିଁ ଆପଣ ସବୁବେଳେ ତାକୁ ଅନ୍ କରିକି ରଖିବେ। ଅନ୍ କରି ରଖିଲେ କ'ଣ ହେବ? ସେ ସବୁ ଗୁଡ଼ାକ ଅଟୋମେଟିକ୍ ସେ ଆପଣଙ୍କୁ ଅନ୍ କରିଦେବ। କ'ଣ କ'ଣ? Reduce video quality, reduce download quality, smart download କରି ରିଡ୍ୟୁସ୍ କରିବ। ହେଲା, ଯେତେବେଳେ ବି ଆପଣ ୟୁଟ୍ୟୁବକୁ ଅନ୍ କରିବେ, ସେ କ୍ୱାଲିଟି ସିଏ ଆପଣଙ୍କୁ କମେଇକି ଦେଖିବ, ଯଦ୍ୱାରା କି ଆପଣଙ୍କର ଭିଡ଼ିଓର କ୍ୱାଲିଟି କମେଇକି ଦେଖିବ, ଯଦ୍ୱାରା କି ଆପଣଙ୍କର ମୋବାଇଲର ଡାଟା ବହୁତ ମାତ୍ରାରେ ବଞ୍ଚିଯିବ। ତାପରେ ସେଇ ସେଟିଂରେ ହିଁ ଟିକେ ତଳକୁ ଯିବେ। ତଳେ ଦେଖନ୍ତୁ, ଗୋଟେ ଅପସନ୍ ଅଛି ଆପଣଙ୍କର ଏଠି ମୋବାଇଲ ଡାଟା ୟୁଜେଜ୍ ରିମାଇଣ୍ଡର। ସବା ତଳେ ଦେଖନ୍ତୁ, ମୋବାଇଲ ଡାଟା ୟୁଜେଜ୍ ରିମାଇଣ୍ଡର। ତାକୁ କ୍ଲିକ୍ କଲେ କ'ଣ ହେବ? ଏମିତି ଗୋଟେ ଆପଣ ଘର ଉପରେ ଏମିତି ଗୋଟେ ଦେଖେଇବ। ଏଠି କ'ଣ ହେବ? ଆପଣ ଯେତେ ଏମ୍ବିର ଡାଟା, ଯେତେ ଏମ୍ବି ଏଠି ସିଲେକ୍ଟ କରିବେ, ଆପଣ ୟୁଟ୍ୟୁବ୍ ଦେଖିଲା ସମୟରେ ସେତିକି ଏମ୍ବି ଡାଟା ସରିଗଲେ ସିଏ ଆପଣଙ୍କୁ ରିମାଇଣ୍ଡ କରିଦେବ ଯେ ଆପଣ ଏତିକି ଜିବିର ଡାଟା ଦେଖି ସାରିଲେଣି, ତ ଆପଣ ଚାହିଁଲେ ୟୁଟ୍ୟୁବ୍ ଚଲେଇବେ କି ବନ୍ଦ ବି କରିଦେଇପାରିବେ, ଯଦ୍ୱାରା କି ଆପଣଙ୍କ ଇଣ୍ଟରନେଟ୍ ଡାଟା ବହୁତ ମାତ୍ରାରେ ସେଭ୍ ହେଇଯିବ। ତ ମୁଁ ଦେଖନ୍ତୁ, ମୁଁ ଏଠି 100 MB ଲେଖିକି ସେଟ୍ କରିଦେଇଛି। ସେଟ୍ କରିଦେଇକିରି ଓକେ କରିଦେଉଛି। ଓକେ କରିଦେଲା ପରେ ଆପଣଙ୍କ ଏଠି କ୍ଲିକ୍ ଚିହ୍ନଟି ଏଠି ଦେଖନ୍ତୁ, ସବା ତଳେ ଅନ୍ ହେଇଗଲା। ଅନ୍ ହେଇଗଲେ କ'ଣ ହେବ? ଆପଣ ଜାଣିପାରିବେ ଯେ ଆପଣଙ୍କର ୟୁଟ୍ୟୁବରେ କେତେ ଏମ୍ବିର ଆପଣ ଯେତେବେଳେ ମୁଁ 100 ଏମ୍ବିର ଡାଟା ସିଲେକ୍ଟ କରୁଛି, ଯେତେବେଳେ 100 MB ଆପଣଙ୍କର ଡାଟା ସରିଯିବ, ଆପଣଙ୍କର ମୋବାଇଲର ଇଣ୍ଟରନେଟ୍ ଡାଟା, ସେ ଆପଣଙ୍କୁ ରିମାଇଣ୍ଡ କରିଦେବ ଯେ ଆପଣ ୟୁଟ୍ୟୁବ୍ ଦେଖିଲା ସମୟରେ ଆପଣଙ୍କ 100 MB ସରିଲାଣି, ତେଣୁ ଆପଣ ଚାହିଁଲେ ଆପଣ ୟୁଟ୍ୟୁବ୍ ଦେଖା ବନ୍ଦ କରିଦେବେ, ଯଦ୍ୱାରା କି ଆପଣଙ୍କର ଜାଣତରେ ଆପଣ ସେଭ୍ କରିଦେବେ ଆପଣଙ୍କର ଇଣ୍ଟରନେଟ୍ ଡାଟାକୁ। ଏଇଗୁଡ଼ା ହେଉଛି ୟୁଟ୍ୟୁବ୍ର ସବୁଠୁ ଇମ୍ପୋର୍ଟାଣ୍ଟ ତିନୋଟି ସେଟିଂ। ଏଇ ସେଟିଂ ଯଦି ସବୁ ଆପଣ ଆପଣଙ୍କର ୟୁଟ୍ୟୁବ୍ ଆପ୍ଲିକେସନରେ କରିଦେବେ, ଆପଣ ଦିନସାରା ୟୁଟ୍ୟୁବରେ ଯେତେ ଭିଡ଼ିଓ ଦେଖନ୍ତୁ, ଯେତେ ମୁଭି ଦେଖନ୍ତୁ, ଯେତେ ସଙ୍ଗ୍ ଦେଖନ୍ତୁ, ମୋବାଇଲର ଡାଟା 1 GB ମଧ୍ୟ ସରିବ ନାହିଁ। କିମ୍ବା ଆପଣଙ୍କର ମୋବାଇଲ ଡାଟା ଯେତେ ଜିବି ପ୍ଲାନ୍ର ଥାଉ, ସେ 1 GB ହେଉ, 1.5 GB ହେଉ, 2 GB ହେଉ, କେବେ ବି ସରିବ ନାହିଁ। ଦିନ ରାତି ଚଲାନ୍ତୁ, ଆପଣଙ୍କର ମୋବାଇଲ ଡାଟା ପୁରା ସେଭ୍ ହେଇକି ରହିବ। ତ ଆଜି ପାଇଁ ଏତିକି। ପୁଣି ଥରେ ଆପଣଙ୍କ ସହିତ ଅନ୍ୟ ଏକ ଭିଡ଼ିଓରେ ଦେଖା ହେବ। ନମସ୍କାର, ବନ୍ଦେ ଉତ୍କଳ ଜନନୀ।